Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଗୋଟେ ପ୍ରାକ୍ଟିକାଲ ଉପରେ ଡିସ୍କସ୍ କରିବା, ଯାହାକି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଉପରେ ଆଧାରିତ ଅଟେ ଏବଂ ଆର୍ଆଇ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆଜି ଆମେ ଏକ୍ସେଲ ଉପରେ ଗୋଟେ ପ୍ରାକ୍ଟିସ କରିବା। ସେଥିପାଇଁ ଫାଷ୍ଟ ଏକ୍ସେଲ ସଫ୍ଟୱେରଟିକୁ ଓପନ କରିବା। ଦେଖିପାରୁଥିବେ, ଏକ୍ସେଲ ସଫ୍ଟୱେର ଓପନ କଲେ। ଏକ୍ସେଲ ଓପନ ହେଇସାରିଲା ପରେ ଆମେ ଗୋଟେ ବ୍ଲାଙ୍କ ୱାର୍କବୁକ୍ କ୍ରିଏଟ କରିବା। ବ୍ଲାଙ୍କ ୱାର୍କବୁକ୍ କ୍ରିଏଟ କରିବା। ଦେଖିପାରୁଥିବେ, ବ୍ଲାଙ୍କ ୱାର୍କବୁକ୍ ଓପନ ହେଇଗଲା। ତାପରେ ଆମେ କଣ କରିବା? ଚାଲନ୍ତୁ, ଡାଟା ଟାଇପ କରିବା। ତ ଆମେ ଯୋଉ ଡାଟା ଟାଇପ କରିବାକୁ ଯାଉଛେ, ତାହା ହେଉଛି ୱିକଲି ସେଲ୍ସ ରିପୋର୍ଟ। ତ ଫାର୍ଷ୍ଟ ଲାଇନରେ ଆମେ ହେଡିଂ ଦେବା, ସେକେଣ୍ଡରେ ଆମେ ଦେବା ନେମ୍, ନେମ୍ ଦେଇଦେଲେ, ଆଉ ଥାର୍ଡ ଦେବା ଆମେ ଆଡ୍ରେସ। ଠିକ ଅଛି, ଦେଇଦେଲେ। ତାପରେ ନେକ୍ସଟ ଯାହା ଅଛି, ଡାଟା ଏଣ୍ଟର କରିବା ଆମେ। ଡାଟାରେ ରହିଛି, ଫାର୍ଷ୍ଟ ଆସିବ ସିରିଆଲ ନମ୍ବର, ତାପରେ ଅଛି ଫ୍ରୁଟ୍ସ, ତାପରେ ଅଛି ୱିକ୍ 1, ୱିକ୍ 2, ୱିକ୍ 3 ଆଉ ୱିକ୍ 4। ଲାଷ୍ଟକୁ ଅଛି ଟୋଟାଲ, ମାନେ ଗୋଟେ ମନ୍ଥରେ କେତେ ଆସିବ। ତ ଆମେ ଏବେ ହେଡିଂ ଦେବା। ହେଡିଂ ପାଇଁ ମର୍ଜ କରିଦେବା। ଦେଖିପାରୁଥିବେ, ଜି ସେଲ୍ ପର୍ଯ୍ୟନ୍ତ ଆମେ କଣ କଲେ? ସିଲେକ୍ଟ କରିଦେଲେ ଜି କଲମ ପର୍ଯ୍ୟନ୍ତ। ତାପରେ ମର୍ଜ ଆଣ୍ଡ ସେଣ୍ଟର କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ହେଇଗଲା। ଏଟା ଆମେ ହେଡିଂ ଦେଇଦେବା ୱିକଲି ସେଲ୍ସ ରିପୋର୍ଟ। ଠିକ ଅଛି। ତା ସହ ଆମକୁ ଫର୍ମାଟିଂ କରିବାକୁ କହିଥାଏ କଣ? ବୋଲ୍ଡ କରିଦେବା ୟାକୁ, ଫଣ୍ଟ ସାଇଜ ବଡ କରିଦେବା 14 କୁ। ଠିକ ଅଛି। ତ ଏହିପରି ଭାବରେ ଆମେ କଣ କରିବା? ଫର୍ମାଟିଂ କରିବା। କରିସାରିଲେ ନେମ୍ ଲେଖିବା, ଏଟା ବି ମର୍ଜ କରିଦେବା, ମର୍ଜ ଆଣ୍ଡ ସେଣ୍ଟର। ଠିକ ସେମିତି ଆଡ୍ରେସ ମଧ୍ୟ ଆମେ ମର୍ଜ ଆଣ୍ଡ ସେଣ୍ଟର କରିଦେବା। ତ ଏଠାରେ ଯୋଉ ଲେଖିବା ନେମ୍, ମନେ କରନ୍ତୁ ଯୋଉ ଦୋକାନର ନାଁ ହେଇଥିବ, ସେ ଦୋକାନ ନେମ୍ ଦେଲେ ABCD fruits store. ଠିକ ଅଛି। ତାପରେ ୟାକୁ ଆରେଞ୍ଜ କେମିତି କରିବା, ମାନେ ଆଲାଇନମେଣ୍ଟ କେମିତି କରିବା? ଲେଫ୍ଟ ଆଲାଇନମେଣ୍ଟ ରହିବା କଥା, ଆମେ ଲେଫ୍ଟ ସାଇଡ କ୍ଲିକ୍ କରିଦେଲେ ଲେଫ୍ଟ ଆଲାଇନମେଣ୍ଟ ହେଇଗଲା। ନେକ୍ସଟ ସେଲର ମଧ୍ୟ ଲେଫ୍ଟ ଆଲାଇନମେଣ୍ଟ କରିଦେବା। ଆଡ୍ରେସ ଦେଇଦେଲେ ଆମେ ଭୁବନେଶ୍ୱର। ଠିକ ଅଛି, ଦେଇଦେଲେ ଆମେ ଆମର କାମ ସରିଲା। ୱିକଲି ସେଲ୍ସ ରିପୋର୍ଟ ଆମେ ହେଡିଂ ଦେଇଦେଲେ, ଟାଇଟିଲ ଦେଇଦେଲେ, ନେମ୍ ଆଡ୍ରେସ ଦେଇଦେଲେ, ସିରିଆଲ ନମ୍ବର, ଫ୍ରୁଟ୍ସ, ୱିକ୍ ଆଉ ଦେଇଦେଲେ। ଏବେ ଆମେ ଚାଲନ୍ତୁ ଡାଟା ଏଣ୍ଟର କରିବା। ଡାଟା ଏଣ୍ଟର କରିବା ପାଇଁ ସିରିଆଲ ନମ୍ବର 1 ଦେଲେ, 2 ଦେଲେ। ତାପରେ ୟାକୁ ଅଟୋ ଫିଲ୍ କରିବା ପାଇଁ ଆମେ ସିଲେକ୍ଟ କରିଦେବା। ଏଠାରେ ଦେଖିପାରୁଥିବେ, ପ୍ଲସ୍ ଆଇକନ୍ ଆସୁଛି। ଏମିତି ଯଦି ବଢେଇଦେବା, ଆମର ଆସିଯିବ। ଏବେ ଚାଲନ୍ତୁ ଡିଟେଲ୍ସ ଫିଲ୍ ଅପ୍ କରିଦେବା। ଏଟା ଆମେ ଡେମୋ ହିସାବରେ ନେଉଛେ, ତ ଆମେ ନିଜ ହିସାବରେ ଡାଟା ନେଉଛେ। ନହେଲେ ଆମକୁ କଣ ଆସିବ? ଗୋଟେ ପ୍ରାକ୍ଟିକାଲର କପି ଆସିବ। ସେ କପି ଦେଖି ଦେଖି ଆମକୁ କରିବାକୁ ପଡିବ। ଫାର୍ଷ୍ଟ ଆସିଲା ମ୍ୟାଙ୍ଗୋ, ତାପରେ ଆସିଲା ଆପଲ, ତାପରେ ଆସିଲା ବାନାନା। ଠିକ ଅଛି। ତାପରେ ଆସିଲା ଗ୍ରେପ୍ସ, ତାପରେ ଆମର ପାଇନାପଲ ରହିଲା। ଠିକ ଅଛି। ତ ଏବେ ଚାଲନ୍ତୁ ଟାଇପ କରିବା ଇନ୍ କିଲୋଗ୍ରାମ। ୱିକ୍ 1ରେ କେତେ କିଲୋଗ୍ରାମ ଗଲା, ସେଇ ଟାଇପ କରିବା। ୱିକ୍ 1ରେ ଗଲା 45, ୱିକ୍ ସେକେଣ୍ଡରେ ଗଲା 47, ୱିକ୍ ଥାର୍ଡରେ ଗଲା 124 ଏବଂ ୱିକ୍ ଫୋରରେ ଗଲା 72। ତାପରେ ଆମର ଟୋଟାଲ ଆସିବ। ଟୋଟାଲ କେମିତି ଆସିବ? ଟୋଟାଲ ଆମେ ଆଗରୁ ବି ଡିସ୍କସ କରିସାରିଛେ। ଟୋଟାଲ କରିବା ପାଇଁ ଆମେ ଅଟୋ ସମ୍ କରିପାରିବା। ଅଟୋ ସମ୍ କ୍ଲିକ୍ କରିକି ଏଣ୍ଟର କରିଦେଲେ ଦେଖିପାରୁଥିବେ, ଅଟୋ ସମ୍ ହେଇଗଲା। ତ ଆମେ ନିଜେ ମଧ୍ୟ ଫର୍ମୁଲା ଏଣ୍ଟର କରିକି ମଧ୍ୟ କରିପାରିବା। ୟାକୁ ଅଟୋ ଫିଲ୍ କରିଦେବା। ତଳକୁ ଦେଖିପାରୁଥିବେ, ଅଟୋ ଫିଲ୍ କରିଦେଲେ ଆମର ସବୁ ଅଟୋମେଟିକ ହେଇଯିବ। ତାପରେ ଆପଲ ଦେଖିବା। ଆପଲ ପାଇଁ ଆମେ ଏଣ୍ଟର କରିଦେବା। ଚାଲନ୍ତୁ, first week 65, second week 72, third ୱିକ୍ରେ 93 ଆଉ ଫୋର୍ଥ ୱିକ୍ରେ 82। ଠିକ ଅଛି।
ଅଟୋମେଟିକ କାଲକୁଲେଟ ହେଇଗଲା। ଦେଖିପାରୁଥିବେ ବାନାନା, ତାପରେ ବାନାନା ଇନ୍ ଡଜନ ଅଛି, କିନ୍ତୁ ଆମେ କିଲୋଗ୍ରାମ ହିସାବରେ ବା ଡଜନ ହିସାବରେ ବି ଆମେ ଟାଇପ କରିପାରିବା। ତ ଯେହେତୁ ଆମେ କିଲୋଗ୍ରାମ ହିସାବରେ କରୁଛେ, ଚାଲନ୍ତୁ କିଲୋଗ୍ରାମ ହିସାବରେ ନେଇଯିବା। 112, ଠିକ ଅଛି, 64, 87, 92। ତାପରେ ଗ୍ରେପ୍ସ, ଗ୍ରେପ୍ସ ମଧ୍ୟ କିଲୋଗ୍ରାମ ହିସାବରେ ଆମେ କଲେ, ଠିକ ଅଛି। ଚାଲନ୍ତୁ କରିଦେବା 20, 57, 98, 74। ତାପରେ ପାଇନାପଲ୍ସ ମଧ୍ୟ ରହିଲା, ପାଇନାପଲ୍ସ ବି ଆମେ ଚାଲନ୍ତୁ ଏଣ୍ଟର କରିଦେବା। ଦେଖିବେ ତ ଅଟୋ ଟୋଟାଲ ହେଇଗଲା। ତାପରେ ଚାଲନ୍ତୁ ଏବେ ଆମକୁ ଆଉ ଗୋଟେ କାମ ଦେଇଥାଏ କଣ, କଲର। କଲର ଆମେ ଚେଞ୍ଜ କରିବା। ଯେହେତୁ ଏଟା ହେଡର ଅଛି, ହେଡର ଆମେ କଣ କରିବା, ସେଣ୍ଟର ଆଲାଇନମେଣ୍ଟ କରିଦେବା। କରିସାରିଲେ ୟାକୁ ଟିକେ ବୋଲ୍ଡ କରିଦେବା। ତାପରେ ୟାର ବ୍ୟାକଗ୍ରାଉଣ୍ଡ କଲର ଆମେ ଦେବା। ବ୍ୟାକଗ୍ରାଉଣ୍ଡ କଲର ପାଇଁ ଦେଖିପାରୁଥିବେ ଏଇ ପଏଣ୍ଟରେ ଆସିବେ, ଏଠି କ୍ଲିକ୍ କରିକି ଫିଲ୍ କଲର ଯୋଉ ଅଛି ଆମେ ଗୋଟେ କଣ କରିପାରିବା, ବ୍ୟାକଗ୍ରାଉଣ୍ଡ କଲର ସିଲେକ୍ଟ କରିପାରିବା। ବ୍ୟାକଗ୍ରାଉଣ୍ଡ କଲର ଦେଇଦେଲେ। ତାପରେ ନେକ୍ସଟ ଆମେ ଟୋଟାଲ ରୋକୁ ମଧ୍ୟ ବ୍ୟାକଗ୍ରାଉଣ୍ଡ କଲର ଚେଞ୍ଜ କରିବା। ଦେଖିପାରୁଥିବେ ଟୋଟାଲ ରୋକୁ ଆମେ କ୍ଲିକ୍ କଲେ ବ୍ୟାକଗ୍ରାଉଣ୍ଡ କଲର ଚେଞ୍ଜ ହେଇଗଲା। ତାପରେ ୟାକୁ ଆମେ ଫଣ୍ଟ କଲର ମଧ୍ୟ ଚେଞ୍ଜ କରିବା। ଟୋଟାଲ ଯେହେତୁ ଆମେ ରେଡ୍ କଲରରେ କରିପାରିବା, ଗ୍ରୀନ କଲରରେ କରିପାରିବା, ଡାର୍କ ବ୍ଲୁରେ ମଧ୍ୟ କରିପାରିବା। ଚାଲନ୍ତୁ ଗ୍ରୀନ କରିଦେବା ଏବଂ ଆମେ କଣ କରିଦେବା, ବୋଲ୍ଡ କରିଦେବା ତାକୁ, କିମ୍ବା ରେଡ୍ କରିଦେଲେ ବେଶୀ ହାଇଲାଇଟ ହେବ। ଆମେ ଚାଲନ୍ତୁ ରେଡ୍ କରିକି ବୋଲ୍ଡ କରିଦେଲେ। ତାପରେ ଲାଷ୍ଟକୁ ଆଉ ଗୋଟେ ଜିନିଷ, ଲାଷ୍ଟକୁ ଆମେ ଆଉ ଗୋଟେ ଟୋଟାଲ ବାହାର କରିବା, ମାନେ ୱିକଲି କେତେ ସରିଛି ଆମର, ୱିକ୍ 1 ରେ କେତେ ସରିଛି। ପୁଣି ସେଇ ପାଇଁ ଅଟୋ ସମ୍ ଫର୍ମୁଲାକୁ କ୍ଲିକ୍ କରିକି ଏଣ୍ଟର କରିଦେଲେ ଆସିଯିବ। ତାକୁ ଆମେ କଣ କରିଦେବା, ଅଟୋ ଫିଲ୍ କରିଦେବା, ପ୍ଲସ୍ ଆଇକନରେ ଡ୍ରାଗ କରିଦେଲେ ଅଟୋ ଫିଲ୍ ହେଇଯିବ। ଦେଖିପାରୁଥିବେ ୱିକଲି ମଧ୍ୟ ୱିକ୍ 1 ରେ କେତେ କିଲୋଗ୍ରାମ ସରିଲା ସେଇ ବି ଆସିଲା। ୟାକୁ ବି ଚାଲନ୍ତୁ ଆମେ କଣ କରିଦେବା, ଗୋଟେ କଲର ଦେଇଦେବା, ଟିକେ ଲାଇଟ୍ କଲର ଦେବା। ଠିକ ଅଛି, ଆମେ ଲାଇଟ୍ କଲର ଦେଇଦେଲେ। ଲାଷ୍ଟକୁ ଯୋଉ ରହିଲା ୟାକୁ ଆମେ ଯୋଉ ପୁରା ସମ୍ ଟୋଟାଲ ରହିଲା ଆମେ ଡାର୍କ କଲର ଦେଇକି ଫଣ୍ଟ କଲର ଚେଞ୍ଜ କରିଦେବା ହ୍ୱାଇଟ କୁ। ୟାକୁ ଆମେ କଣ କରିଦେବା, ବୋଲ୍ଡ କରିକି ଫଣ୍ଟ ସାଇଜ କୁ ଇନକ୍ରିଜ କରିଦେବା। ତ ଦେଖିପାରୁଥିବେ ଆମର ଟେବୁଲଟା ରେଡି ହେଇଗଲା। ଆଉ ଗୋଟେ କାମ ଦେଇଥାଏ, ସମସ୍ତେ ଜାଣିଛନ୍ତି, ସେଟା ହଉଛି କଣ, ଆମେ କରିସାରିଲା ପରେ ତାର ଷ୍ଟ୍ରୋକ ଦେବା, ମାନେ ଟେବୁଲର ଯୋଉ ଅଛି ଆମର ଷ୍ଟ୍ରୋକ ଦେବା, ବର୍ଡର ଦେବା। ସେଥିପାଇଁ ସିଲେକ୍ଟ କରିଦେବା ଟେବୁଲକୁ, ଏ ପଏଣ୍ଟରେ ଆସିବେ, ବଟମ ବର୍ଡର ଯୋଉ ଅଛି ଏଠାରେ ଆସିକି ଅଲ୍ ବର୍ଡର ଆମେ କ୍ଲିକ୍ କରିଦେଲେ ଆମର ବର୍ଡର ମଧ୍ୟ ଆସିଗଲା। ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିଦଉଛି, ଦେଖିପାରୁଥିବେ ଆମର ଆସିଗଲା ଡାଟା। ଏବେ ଚାଲନ୍ତୁ ଆଉ ଗୋଟେ ଜିନିଷ କରିବା, ଆଉ ଟିକେ ଭଲ ଭଲ ପ୍ରାକ୍ଟିସ କରିବାକୁ ପଡିବ, କାରଣ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ବହୁତ କମ ସମୟ ଆମକୁ ମିଳିବ। ଏବେ ଚାର୍ଟ ଇନସର୍ଟ କରିବା, ଏଥିପାଇଁ ଚାର୍ଟ ଇନସର୍ଟ କରିବା। ଚାର୍ଟ ଇନସର୍ଟ କରିବା ପାଇଁ ଆମେ କଣ କରିପାରିବା, ଡାଟା ସିଲେକ୍ଟ କରିଦେବା, ଯେତିକି ଅଛି ଟେବୁଲକୁ ସିଲେକ୍ଟ କରିଦେଲେ। ସିଲେକ୍ଟ କଲା ପରେ ଦେଖିପାରୁଥିବେ ଏଠାରେ ଗୋଟେ କ୍ୱିକ୍ ଫିଲ୍ ଆସୁଛି ବା କ୍ୱିକ୍ ଆନାଲିସିସ୍ ଆସୁଛି। ୟାକୁ କ୍ଲିକ୍ କଲା ପରେ ଆମକୁ ଏ ଚାର୍ଟ, ଟୋଟାଲ, ଟେବୁଲ, ସ୍ପାର୍କ ଲାଇନ ସବୁ ଜିନିଷ ଦେଉଛି। ତ ଏଟା ଲେଟେଷ୍ଟ ଭର୍ଜନରେ ଆସିଥାଏ। ଯଦି ଓଲ୍ଡ ଭର୍ଜନ ଅଛି ବା ମାଇକ୍ରୋସଫ୍ଟ ଅଫିସର 2007 ଭର୍ଜନ ଅଛି, ଏସବୁ ଆସିବନି। ସେଥିପାଇଁ ଆମେ କେଉଁ ବଟନରେ ଯିବା, ଟ୍ୟାବ, ଇନସର୍ଟ ଟ୍ୟାବରେ ଯିବା। ଇନସର୍ଟ ଟ୍ୟାବରେ ଗଲା ପରେ ଦେଖିପାରୁଥିବେ ଟେବଲ ଅଛି, ରିକମେଣ୍ଡ ଚାର୍ଟସ ଅଛି, ଏଠାରେ ଚାର୍ଟସ ଅପସନ ଅଛି। ତ ଏଠାରେ ମୋର ଚାର୍ଟସ ମଧ୍ୟ ଅଛି, ସି ଅଲ୍ ଚାର୍ଟସ, ଏଠାରେ କ୍ଲିକ୍ କରି ମଧ୍ୟ ଦେଖିପାରିବା, ଏଠାରେ ମଧ୍ୟ ମିଳୁଛି। ତ ଏଠାରୁ ଆମେ ଯିବା, ଅଲ୍ ଚାର୍ଟସ ଅଛି, ଆମେ କେଉଁ ଚାର୍ଟ ଦେବାକୁ ଚାହୁଁଛେ, ଆମେ ୱିକ୍ 1 ୱିକ୍ 2 ଦେଖିପାରୁଥିବେ ଚାର୍ଟ ଟାଇଟିଲ, ଏଟା ଆମେ ବାର ଦେଇପାରିବା। ଆମେ ମନେ କରନ୍ତୁ ପାଇ ଚାର୍ଟ ନେବା, ପାଇ ଚାର୍ଟ ଦେଖିପାରୁଛନ୍ତି, ପାଇ ଚାର୍ଟରେ ଆମେ କଣ କରିପାରିବା, ପାଇ ଚାର୍ଟ ନେଇକି ମଧ୍ୟ ଆମେ ସିଲେକ୍ସନ କରିପାରିବା। ତ ପାଇ ଚାର୍ଟକୁ ଆମେ ସିଲେକ୍ଟ କରିଦେଲେ ଏବଂ ଓକେ କରିଦେଲେ, ଦେଖିପାରୁଥିବେ ପାଇ ଚାର୍ଟ ଆସିଗଲା। ପାଇ ଚାର୍ଟକୁ ଆମେ କଣ କରିପାରିବା, ଆମେ ସାଇଡରେ ରଖିପାରିବା କିମ୍ବା ତଲେ ମଧ୍ୟ ରଖିପାରିବା। ତ ଏବେ ଦେଖିପାରୁଥିବେ ଆମର ଯୋଉ ଆସିଲା ଚାର୍ଟଟା, ଠିକ ଅଛି, ଆମର ଚାର୍ଟ ଯୋଉ ଆସିଲା, ଏଥିରେ ଡିଟେଲ୍ସ ଦେଇଛି, ଦେଖିପାରୁଥିବେ। କଲର ରହିଲା ଯୋଉ ଫ୍ରୁଟ୍ସ, ୱିକ୍ 1, 2, 3, 4 ଆଉ ଟୋଟାଲ ୱିକ୍ 1, 2, 3, 4 ହିସାବରେ ରହିଛି। ଯେଉଁ ୱିକ୍ରେ ଯେତେ ହେଇଛି, ସେଇ ହିସାବରେ କ'ଣ ହେଇଛି, କ୍ୱାଣ୍ଟିଟି ହେଇଛି। ଟୋଟାଲ ଯେହେତୁ ବେଶୀ ଅଛି, ଟୋଟାଲରେ କ'ଣ ହେଇଛି, ଏଟା ବେଶୀ ଅଛି। ଏହିପରି ଭାବରେ କରିପାରିବା। ନେକ୍ସଟ ଚାଲନ୍ତୁ, ୟାକୁ ଆମେ ଚେଞ୍ଜ କରିକି କ'ଣ କରିଦେବା, ଆମେ ଗୋଟେ ଗ୍ରାଫ ନେଇଯିବା ବା ବାର ନେଇଯିବା। ସେଥିପାଇଁ ପୁଣି ସେଇ ସିଲେକ୍ଟ କରିଦେବା। ଆମେ ଯେତେ ଡାଟା ଦରକାର ଆମର, ଟୋଟାଲ ନେଲେ ବି ହବ, ଟୋଟାଲ ନ ନେଲେ ବି ହବ। ଆମେ ୱିକ୍ ହିସାବରେ ନେଇଯିବା। ଚାଲନ୍ତୁ, ଫ୍ରୁଟ୍ସ ଏବଂ ୱିକ୍ସ ହିସାବରେ ଆମେ ନେଇଯିବା। ହେଲା, ତାପରେ ଆମେ କ'ଣ କରିବା? ଆମେ ଇନସର୍ଟ କରିବା। ଇନସର୍ଟ ଚାର୍ଟ ଆମେ ବାରକୁ କରିପାରିବା, ଦେଖିପାରୁଥିବେ। ଠିକ ଅଛି, ବଢୁଛି ନା କମୁଛି? ବାନାନା, ଆପଲ, ପାଇନଆପଲ ହିସାବରେ ଅଛି। ଯୋଉଟା ବେଶୀ ଅଛି, ସେଟା ଉପରେ ଦେଖାଉଛି। ତ ଆମେ ମୋର ଚାର୍ଟରେ କ୍ଲିକ୍ କରିଦେବା ଏବଂ ଚାର୍ଟ ଟାଇଟିଲ ଫାଷ୍ଟ ଯୋଉ ଅଛି, ୟାକୁ ଆମେ ନେଇପାରିବା। ସେକେଣ୍ଡ ଏଟା ବି ଅଛି, ଏଟା ମଧ୍ୟ ଆମେ ନେଇପାରିବା। ଦେଖିପାରୁଥିବେ ତ, ଏଟା ନେଇଯିବା। ଚାଲନ୍ତୁ, ଏଟା ନେଇଗଲେ ଆମର ଆସିଗଲା ଚାର୍ଟ ଟାଇଟିଲ ରହିଲା। ସାଇଡକୁ ଚାର୍ଟ ଟାଇଟିଲରେ ଆମେ ଲେଖି ଦେଇପାରିବା କଣ? ଫ୍ରୁଟ୍ସ ସେଲ୍ସ ରିପୋର୍ଟ। ଏବେ ଦେଖିପାରୁଥିବେ ୱିକ୍ 1ରେ କେତେ କଣ ସେଲ୍ ହେଇଛି। ମ୍ୟାଙ୍ଗୋର କଲର ଅଛି, ଆପଲର, ବାନାନାର, ଗ୍ରେପ୍ସର, ପାଇନଆପଲର। ପାଞ୍ଚଟା ଜିନିଷ ଆମର ଅଛି, ପାଞ୍ଚଟା ଜିନିଷର ପାଞ୍ଚଟା କଲର ଅଛି। ତ ଫାର୍ଷ୍ଟ ୱିକରେ ଦେଖିପାରିବେ କୋଉଟା ବେଶୀ ସେଲ୍ ହେଇଛି, ବାନାନା। ଏଟା ଗ୍ରାଫରୁ ଆମେ ଜାଣିପାରୁଛେ। ଠିକ ଅଛି, ଦେଖିପାରୁଥିବେ ବାର୍ସ ଗ୍ରାଫରୁ, ଚାର୍ଟରୁ। ଠିକ ସେମିତି ସେକେଣ୍ଡ ୱିକରେ ବେଶୀ କୋଉଟା ସେଲ୍ ହେଇଛି? ବେଶୀ ସେଲ୍ ହେଇଛି ଯୋଉଟା ପାଇନଆପଲ। ପାଇନଆପଲ ସେକେଣ୍ଡ ୱିକରେ ବେଶୀ ସେଲ୍ ହେଇଛି, ଦେଖିପାରୁଥିବେ, ଜଣା ପଡୁଛି। ତ ଥାର୍ଡ ୱିକରେ ବେଶୀ ସେଲ୍ ହେଇଛି ବାନାନା। ଥାର୍ଡ ୱିକରେ ବାନାନା ନା ମ୍ୟାଙ୍ଗୋ? ମ୍ୟାଙ୍ଗୋର କଲର ଅଛି, ମ୍ୟାଙ୍ଗୋ ବେଶୀ ସେଲ୍ ହେଇଛି। ଆଉ ଫୋର୍ଥ ୱିକରେ ବେଶୀ ସେଲ୍ ହେଇଛି, ଦିଟା ସମାନ ଅଛି ବୋଧେ ପାଖାପାଖି। ତ 92 92, ହଁ, ଦିଟା ସମାନ ଅଛି, ଦେଖିପାରୁଥିବେ, ପାଇନଆପଲ ଆଉ ବାନାନା। ତ ଏହିପରି ଭାବରେ ଆମେ କଣ କରିପାରିବା? ଗ୍ରାଫ ଇନସର୍ଟ କରିପାରିବା, ଚାର୍ଟ ଇନସର୍ଟ କରିପାରିବା ଏବଂ ବିଭିନ୍ନ ଡାଟା ଇନସର୍ଟ କରିପାରିବା। ଆଶା କରୁଛି ଭିଡ଼ିଓରେ ଆମେ କିଛି ନୂଆ ଜିନିଷ ଶିଖିଲେ। ଏହିପରି ଭାବରେ ପ୍ରାକ୍ଟିସ କରି ଚାଲନ୍ତୁ, କାରଣ ବହୁତ ଜଲ୍ଦି କଣ ହେଇଯିବ, ଆରଆଇ ଏକ୍ଜାମ ପାଇଁ ପ୍ରାକ୍ଟିକାଲ ଟେଷ୍ଟ ହେଇଯିବ। ଠିକ ଅଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରୁନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ କରିନେବେ।